ରାଜ୍ୟପାଳଙ୍କୁ ଭେଟିଲେ ମର୍ଚାଣ୍ଟ ନେଭି ସାର୍ଥକ ମହାପାତ୍ରଙ୍କ ମା ରଶ୍ମିତା ସାହୁ ମହାପାତ୍ର। ପୁଅ ନିଖୋଜ ଘଟଣାର ସେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସିଙ୍ଗାପୁର ଯାଉଥିବା ବେଳେ ମଝି ସମୁଦ୍ରରେ ସାର୍ଥକ ନିଖୋଜ ହୋଇଯାଇଛନ୍ତି। ଘଟଣାକୁ ଅନେକ ଦିନ ବିତିଥିବା ବେଳେ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ସିସିଟିଭି ଭିଡିଓ ଓ ଫୋନ୍ ଟ୍ରେସିଂ ପାଇଁ ତାଙ୍କ ମା ନିବେଦନ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ପୁଅକୁ ନ୍ୟାୟ ପାଇଁ ମା ରଶ୍ମିତା ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେ ତଦନ୍ତ ପାଇଁ ସିଙ୍ଗାପୁର ଯାଇଥିଲେ ମଧ୍ୟ କମ୍ପାନୀ ପକ୍ଷରୁ କୌଣସି ସହାୟତା କରାଯାଇ ନାହିଁ। ପୁଅ ନିଖୋଜ ପଛରେ ସତ ପଦାକୁ ନ ଆସିବା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ତେବେ ରାଜ୍ୟପାଳ ଆଶ୍ୱାସନା ଦେଇଛନ୍ତି, ଏ ଦାବିକୁ ନେଇ ସେ ଗୃହ ମନ୍ତ୍ରଣାଳୟକୁ ଜଣାଇବେ। ଗତ ଫେବୃଆରୀ 22 ତାରିଖରେ ଯଦି ଦେଖିବା, ସାର୍ଥକ ମହାପାତ୍ର ସିଙ୍ଗାପୁର ଯାଉଥିବା ବେଳେ ଜାହାଜରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ଦାବି କରିଛନ୍ତି ନିଖୋଜ ସାର୍ଥକଙ୍କ ମା। ଏନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି।
हमको ऐसे कुछ रिपोर्ट नहीं मिला है, तो मतलब मिसिंग, ओनली मिसिंग ही रिपोर्ट ही मिला है। मतलब उसका जो हम लोग जो मांग किए थे वीडीआर और सीसीटीवी और उसका टेलीफोन का ट्रेस करने के लिए नहीं हुआ है। ये तीनों चीज़ मांग करने के लिए और सीबीआई का थोड़ा जांच इसमें वो करेंगे तो थोड़ा अच्छा होगा। मेरे बच्चा का साथ क्या हुआ है, ये कहाँ है, कैसा है, ये सब मांग लेके आज गवर्नर सर से मिलने आए थे।
ରାଜ୍ୟପାଳଙ୍କୁ ଭେଟିଲେ ମର୍ଚାଣ୍ଟ ନେଭି ସାର୍ଥକ ମହାପାତ୍ରଙ୍କ ମା ରଶ୍ମିତା ସାହୁ ମହାପାତ୍ର। ପୁଅ ନିଖୋଜ ଘଟଣାର ସେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସିଙ୍ଗାପୁର ଯାଉଥିବା ବେଳେ ମଝି ସମୁଦ୍ରରେ ସାର୍ଥକ ନିଖୋଜ ହୋଇଯାଇଛନ୍ତି। ଘଟଣାକୁ ଅନେକ ଦିନ ବିତିଥିବା ବେଳେ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ସିସିଟିଭି ଭିଡିଓ ଓ ଫୋନ୍ ଟ୍ରେସିଂ ପାଇଁ ତାଙ୍କ ମା ନିବେଦନ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ପୁଅକୁ ନ୍ୟାୟ ପାଇଁ ମା ରଶ୍ମିତା ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେ ତଦନ୍ତ ପାଇଁ ସିଙ୍ଗାପୁର ଯାଇଥିଲେ ମଧ୍ୟ କମ୍ପାନୀ ପକ୍ଷରୁ କୌଣସି ସହାୟତା କରାଯାଇ ନାହିଁ। ପୁଅ ନିଖୋଜ ପଛରେ ସତ ପଦାକୁ ନ ଆସିବା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ତେବେ ରାଜ୍ୟପାଳ ଆଶ୍ୱାସନା ଦେଇଛନ୍ତି, ଏ ଦାବିକୁ ନେଇ ସେ ଗୃହ ମନ୍ତ୍ରଣାଳୟକୁ ଜଣାଇବେ। ଗତ ଫେବୃଆରୀ 22 ତାରିଖରେ ଯଦି ଦେଖିବା, ସାର୍ଥକ ମହାପାତ୍ର ସିଙ୍ଗାପୁର ଯାଉଥିବା ବେଳେ ଜାହାଜରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ଦାବି କରିଛନ୍ତି ନିଖୋଜ ସାର୍ଥକଙ୍କ ମା। ଏନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି।
हमको ऐसे कुछ रिपोर्ट नहीं मिला है, तो मतलब मिसिंग, ओनली मिसिंग ही रिपोर्ट ही मिला है। मतलब उसका जो हम लोग जो मांग किए थे वीडीआर और सीसीटीवी और उसका टेलीफोन का ट्रेस करने के लिए नहीं हुआ है। ये तीनों चीज़ मांग करने के लिए और सीबीआई का थोड़ा जांच इसमें वो करेंगे तो थोड़ा अच्छा होगा। मेरे बच्चा का साथ क्या हुआ है, ये कहाँ है, कैसा है, ये सब मांग लेके आज गवर्नर सर से मिलने आए थे।
ରାଜ୍ୟପାଳଙ୍କୁ ଭେଟିଲେ ମର୍ଚାଣ୍ଟ ନେଭି ସାର୍ଥକ ମହାପାତ୍ରଙ୍କ ମା ରଶ୍ମିତା ସାହୁ ମହାପାତ୍ର। ପୁଅ ନିଖୋଜ ଘଟଣାର ସେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସିଙ୍ଗାପୁର ଯାଉଥିବା ବେଳେ ମଝି ସମୁଦ୍ରରେ ସାର୍ଥକ ନିଖୋଜ ହୋଇଯାଇଛନ୍ତି। ଘଟଣାକୁ ଅନେକ ଦିନ ବିତିଥିବା ବେଳେ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ସିସିଟିଭି ଭିଡିଓ ଓ ଫୋନ୍ ଟ୍ରେସିଂ ପାଇଁ ତାଙ୍କ ମା ନିବେଦନ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ପୁଅକୁ ନ୍ୟାୟ ପାଇଁ ମା ରଶ୍ମିତା ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେ ତଦନ୍ତ ପାଇଁ ସିଙ୍ଗାପୁର ଯାଇଥିଲେ ମଧ୍ୟ କମ୍ପାନୀ ପକ୍ଷରୁ କୌଣସି ସହାୟତା କରାଯାଇ ନାହିଁ। ପୁଅ ନିଖୋଜ ପଛରେ ସତ ପଦାକୁ ନ ଆସିବା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ତେବେ ରାଜ୍ୟପାଳ ଆଶ୍ୱାସନା ଦେଇଛନ୍ତି, ଏ ଦାବିକୁ ନେଇ ସେ ଗୃହ ମନ୍ତ୍ରଣାଳୟକୁ ଜଣାଇବେ। ଗତ ଫେବୃଆରୀ 22 ତାରିଖରେ ଯଦି ଦେଖିବା, ସାର୍ଥକ ମହାପାତ୍ର ସିଙ୍ଗାପୁର ଯାଉଥିବା ବେଳେ ଜାହାଜରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ଦାବି କରିଛନ୍ତି ନିଖୋଜ ସାର୍ଥକଙ୍କ ମା। ଏନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି।
हमको ऐसे कुछ रिपोर्ट नहीं मिला है, तो मतलब मिसिंग, ओनली मिसिंग ही रिपोर्ट ही मिला है। मतलब उसका जो हम लोग जो मांग किए थे वीडीआर और सीसीटीवी और उसका टेलीफोन का ट्रेस करने के लिए नहीं हुआ है। ये तीनों चीज़ मांग करने के लिए और सीबीआई का थोड़ा जांच इसमें वो करेंगे तो थोड़ा अच्छा होगा। मेरे बच्चा का साथ क्या हुआ है, ये कहाँ है, कैसा है, ये सब मांग लेके आज गवर्नर सर से मिलने आए थे।